ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା କେତୋଟି ବଡ଼ ଖବର। ଏବଂ ସେ ବଡ଼ ଖବର ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଏମିତି ଇନଫର୍ମେଟିଭ୍ ଏବଂ ନ୍ୟୁଜ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କାଲି ଟିମ୍ ଇଣ୍ଡିଆର T20, first T20 ଥିଲା ଏବଂ ସେଥିରେ 80 ରନ୍ରେ ପରାସ୍ତ କରିଛନ୍ତି ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ। ପ୍ରଥମ ଟି20ରେ ବୁଧବାର ନ୍ୟୁଜିଲାଣ୍ଡ 80 ରନ୍ରେ ଭାରତକୁ ପରାସ୍ତ କରିଛି। ୱେଷ୍ଟପାକ୍ ଷ୍ଟାଡିୟମରେ ଭାରତ 19.2 ଓଭରରେ 139 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇଛି। ମହେନ୍ଦ୍ର ସିଂ ଧୋନି ସର୍ବାଧିକ 39 ରନ୍, ଶିଖର ଧାୱନ 29 ରନ୍, ବିଜୟ ଶଙ୍କର 27 ରନ୍ କରିଥିବା ବେଳେ ଅନ୍ୟ ଖେଳାଳି ଦୁଇ ଅଙ୍କ ବିଶିଷ୍ଟ ରନ୍ କେହି ବି କରିନାହାନ୍ତି। ଏମିତି ବିପର୍ଯ୍ୟୟ ବ୍ୟାଟିଂ ପାଇଁ ଇଣ୍ଡିଆ ହାରିଥିଲା କାଲି ଫାଷ୍ଟ ଟି20 ନ୍ୟୁଜିଲାଣ୍ଡ ପାଖରୁ। ଚାଲନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ବେଶ ପ୍ରଭାବ ପକାଇଛି କଂଗ୍ରେସ ନେତାମାନଙ୍କୁ। 12 ଦିନରେ ଦୁଇଥର ଓଡ଼ିଶା ଗସ୍ତ କରିଛନ୍ତି କଂଗ୍ରେସ। କାଲି କଂଗ୍ରେସ ରାହୁଲ ଗାନ୍ଧୀ କାଲି ସେ ଭବାନୀପାଟଣା ଏବଂ ରାଉରକେଲାରେ ସମାବେଶ କରିଥିଲେ ଏବଂ କହିଥିଲେ, ବିଜେଡ଼ି ଓ ବିଜେପିକୁ କଡ଼ା ସମାଲୋଚନା କରିଥିଲେ ଏବଂ ସେ କହିଛନ୍ତି କି ସେ ସରକାର ହେଲେ ଧାନ କୁଇଣ୍ଟାଲ 2600 ଟଙ୍କା ହେବେ ବୋଲି କହିଛନ୍ତି। ଏମିତି ବହୁତ ସାରା କଡ଼ା ସମାଲୋଚନା ବିଜେପି ଓ ବିଜେଡ଼ିକୁ କରିଛନ୍ତି। ଏମିତିକି କହିଛନ୍ତି କି ନବୀନ ପଟ୍ଟନାୟକ ରିମୋଟ କଣ୍ଟ୍ରୋଲ ଏବଂ ନରେନ୍ଦ୍ର ମୋଦି ଚୋର ବୋଲି କହିଛନ୍ତି, ଚୌକିଦାର ଚୋର ହେ ବୋଲି କଡ଼ା ସମାଲୋଚନା କରିଛନ୍ତି ଏମିତି। ଏବଂ ନବୀନ ପଟ୍ଟନାୟକ ତାଙ୍କ କଥାରେ ଚାଲନ୍ତି ବୋଲି ସେ କହିଛନ୍ତି କି ସବୁବେଳେ ପ୍ରଧାନମନ୍ତ୍ରୀଙ୍କ କଥାରେ ରିମୋଟ ତାଙ୍କ ହାତରେ ଅଛି ଏବଂ ନବୀନ ପଟ୍ଟନାୟକ ଏଠି ସେ ରିମୋଟ ମାରିଲେ ଏଠି ସେ ସେମିତି ଉଠ ବସ ହୁଅନ୍ତି ବୋଲି ଏହା ରାହୁଲ ଗାନ୍ଧୀ କହିଛନ୍ତି। ଓଡ଼ିଶାରେ କଂଗ୍ରେସ ଆସିଲେ ଧାନ କୁଇଣ୍ଟାଲ 2600 ଟଙ୍କା ହେବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ଆପଣମାନଙ୍କୁ ଦୁର୍ନୀତି ଓ ଭ୍ରଷ୍ଟାଚାର ଦେଲେ ବୋଲି ରାହୁଲ ଅଭିଯୋଗ କରିଛନ୍ତି। ଭବାନୀପାଟଣା ସଭାରେ ଗରିବ କାର୍ଡ ଖୋଲିଛନ୍ତି ରାହୁଲ। କହିଛନ୍ତି, ମନରେଗା ଠାରୁ ବଡ଼ ଯୋଜନା କଂଗ୍ରେସ ଆପଣଙ୍କ ପାଇଁ ରଖିଛି। ଆଦିବାସୀ ଜମିକୁ କେନ୍ଦ୍ର ଓ ରାଜ୍ୟ ହଡ଼ପ କରୁଥିବାର ଅଭିଯୋଗ ମଧ୍ୟ ସେ ଆଣିଛନ୍ତି ରାହୁଲ। ରାହୁଲ ଗାନ୍ଧୀ ଭବାନୀପାଟଣାରେ ସମାବେଶ ସାରି ଫେରିଥିଲେ ରାଉରକେଲା ଏବଂ ସେ ରାଉରକେଲାରେ ବେଶ ଖୁସିରେ ନାଚିଥିଲେ ଆଦିବାସୀ ନୃତ୍ୟ ଏବଂ ଆଦିବାସୀ ଯେଉଁ ନୃତ୍ୟ କରୁଥିବା ସଙ୍ଗେ ସଙ୍ଗେ ପ୍ୟାଣ୍ଡେଲରୁ ଓହ୍ଲାଇ ଯାଇ ସେ ଆଦିବାସୀ ଝିଅଙ୍କ ସହିତ ଆଦିବାସୀ ନୃତ୍ୟ କରିଥିଲେ ଏବଂ ବେଶ ରୋମାଞ୍ଚକର ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା। ଆସନ୍ତୁ ଆଉ ଗୋଟେ ଖବର ଉପରେ ନଜର ପକାଇବା। ଏକ ଦୁଃଖଦ ଘଟଣା, ବୃଦ୍ଧଙ୍କୁ ବାନ୍ଧି ପକାଇଲେ 540 ଟଙ୍କା ପାଇଁ। ମାତ୍ର 540 ପାଇଁ ଗଛରେ ଦେଖନ୍ତୁ ବାନ୍ଧି ପକାଇଛନ୍ତି। ମୋ ଆଗରେ ଚିତ୍ର ଅଛି, ଆପଣମାନେ ଦେଖିପାରୁଥିବେ। 540 ଟଙ୍କା ପାଇଁ ବାନ୍ଧି ପକାଇ ମାଡ଼ ମାରିଛନ୍ତି ବୃଦ୍ଧଙ୍କୁ ଏବଂ ଏହା ନୀଳଗିରି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କଲିଆ ଗାଁରେ ମାତ୍ର 540 ଟଙ୍କା ପାଇଁ ଜଣେ ବୃଦ୍ଧଙ୍କୁ ଗଛରେ ବାନ୍ଧି ପକାଇଥିବା ଘଟଣା ଆସିଛି। ଅଭିଯୋଗ ଅନୁସାରେ କଲିଆ ଗାଁର ଦିବାକର ବାରିକ 4 ମାସ ତଳେ ବାସୁଦେବପୁର ଗ୍ରାମର ଉଭୟ ଜେନାଙ୍କ ଟ୍ରାକ୍ଟର ହଳ କରିଥିଲେ। ହଳ ପଇସା ବାବଦକୁ 540 ଟଙ୍କା ତାଙ୍କୁ ଦେବାର ଥିଲା। ପଇସା ଦେବାକୁ ଅଭୟ ବାରମ୍ବାର କହୁଥିଲେ ମଧ୍ୟ ଦିବାକର ଦେଇପାରୁନଥିଲେ। କଥା ସେତିକିରେ ସରିନଥିଲା। ଆଉ ଏହାକୁ ନେଇ ପୂର୍ବରୁ ଦିବାକରଙ୍କୁ 2-3 ଥର ମାଡ଼ ମାରିଥିଲେ ମଧ୍ୟ ଅଭିଯୋଗ ହୋଇଥିଲା।